ବିଶିଷ୍ଟ ସଙ୍ଗୀତକାର ୱାଜିଦ ଖାନ୍‌ଙ୍କ ପରଲୋକ। 42 ବର୍ଷ ବୟସରେ ଆଖି ବୁଜିଲେ ୱାଜିଦ। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। କିଡନୀ ସମସ୍ୟା ହେତୁ ୱାଜିଦଙ୍କୁ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ କିଛି ଦିନ ତଳେ କିଡନୀ ପ୍ରତିରୋପଣ କରିଥିଲେ। ତେବେ ତାଙ୍କର ମୃତ୍ୟୁ କରୋନା ଯୋଗୁଁ ହୋଇଥିବା ଚର୍ଚ୍ଚା କରାଯାଉଛି। 3 ଦିନ ତଳେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା, କିନ୍ତୁ ଏନେଇ ତାଙ୍କ ପରିବାର କିମ୍ବା ଡାକ୍ତରଖାନା ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତାଙ୍କ ମୃତ୍ୟୁର କାରଣ ହୃଦଘାତ ହୋଇଥାଇପାରେ ବୋଲି କୁହାଯାଉଛି। ଏଥିସହିତ ସେ ମଧୁମେହରେ ମଧ୍ୟ ପୀଡ଼ିତ ଥିଲେ। କରୋନା ଲକ୍ଷଣ ଥିବାରୁ ୱାଜିଦ ତାଙ୍କର ସଂସ୍କାର ବେଳେ କେବଳ 2 ଜଣଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି, ଯେତେବେଳେ କି ଲକଡାଉନ ବେଳେ ଅନ୍ତିମ ସଂସ୍କାରରେ 20ରୁ 30 ଲୋକଙ୍କୁ ସାମିଲ ହେବାକୁ ଅନୁମତି ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭର୍ସିଭାର କ୍ରିସ୍ ବାସ୍ତାନରେ ୱାଜିଦଙ୍କୁ କବର ଦିଆଯିବ। ତାଙ୍କ କବର ଇରଫାନ ଖାନଙ୍କ ପାଖରେ ରହିବ। ହାମକା ପିନି ହେ, ମେରା ହାଇ ଜଲବା ଭଳି ଅନେକ ହିଟ୍ ଗୀତ ଗାଇଛନ୍ତି ୱାଜିଦ। ଅନ୍ୟତମ ସଙ୍ଗୀତଜ୍ଞ ସାଜିଦଙ୍କ ସହିତ ସେ ଅନେକ ବଲିଉଡ ଗୀତ ମଧ୍ୟ ଗାଇଛନ୍ତି। ସାଜିଦ ୱାଜିଦ ଯୋଡ଼ି ବେଶ ଲୋକପ୍ରିୟ ଥିଲେ। ତେରେ ନାମ, ୱାଣ୍ଟେଡ, ଦବଙ୍ଗ, ଏକ ଥା ଟାଇଗର, ପାର୍ଟନର, ମୁଝସେ ଶାଦି କରୋଗେ, ହେଲୋ ଗଡ ତୁସି ଗ୍ରେଟ୍ ହୋ ଭଳି ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ଅଭିନେତା ଅଭିନେତ୍ରୀ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି।